ଚାଷୀମାନଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ପଇସା ପାଇନାହାନ୍ତି ଆଉ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ତା ସହିତ 5000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀକୁ ମିଳିପାରିବ, ଯେଉଁମାନଙ୍କ ପାଖରେ 4 ଏକର ଠାରୁ କମ୍ ଜମି ଅଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ନବମ କିସ୍ତିର ପଇସା କେବେ ମିଳିବା ପାଇଁ ଯାଉଛି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାକୁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କିମ୍ବା 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କିସ୍ତିର ପଇସା ଯେଉଁ ଚାଷୀ ଭାଇମାନଙ୍କୁ ଏତେବେଳେ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଏଇ ମାସ 25 ତାରିଖ ସୁଦ୍ଧା ହିଁ ପଇସାଟି ମିଳିବା ପାଇଁ ଯାଉଛି, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ତା ସହିତ ଯେଉଁ ଚାଷୀ ଭାଇମାନେ ନବମ କିସ୍ତିର ପଇସାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ଅଗଷ୍ଟ 5 ତାରିଖରେ ମିଳିବା ପାଇଁ ଯାଉଛି। କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତରଫରୁ ଏକ ନୂଆ ଅପଡେଟ୍ ଆସିସାରିଛି। ଆପଣମାନେ ଚାହିଁଲେ ନ୍ୟୁଜ୍ କିମ୍ବା ଡେଲି ହଣ୍ଟ କିମ୍ବା ଅପଡେଟ୍ ଦ୍ୱାରା ଆପଣମାନେ ଚାହିଁଲେ ଆର୍ଟିକାଲ ପଢ଼ିବେ, ଜାଣିପାରିବେ। ଏଇ ନ୍ୟୁଜ୍ଟି ଟ୍ରୁଥ୍ ନ୍ୟୁଜ୍, କୌଣସି ପ୍ରକାର ଫେକ୍ ନୁହଁ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଥିଲା, ଯାହାକି ଚାଷ କରିବା ପାଇଁ ଚାଷୀମାନଙ୍କୁ 5000 ଟଙ୍କା କୋଭିଡ଼ ସହାୟତା ମିଳୁଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ଯାହାକି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ 1000 ଟଙ୍କା ସହାୟକ ରାଶି ମିଳିଥିଲା, ଯାହାକି ସେଭଳି କେନ୍ଦ୍ର ସରକାରଙ୍କ ତରଫରୁ ପାଖାପାଖି 5000 ଟଙ୍କା ଚାଷୀମାନଙ୍କୁ ଚାଷ କରିବା ପାଇଁ ମିଳୁଛି। କିନ୍ତୁ ତା ଭିତରେ ଏକ ଗାଇଡ଼ଲାଇନ୍ ଥିଲା, ଯାହାକି ଯେଉଁ ଚାଷୀ ଭାଇମାନଙ୍କ ପାଖରେ 4 ଏକର ଜମି କମ୍ ଥିବ, 4 ଏକର ଠାରୁ କମ୍ ଜମି ଥିବ, ସେଇ ଚାଷୀ ଭାଇମାନଙ୍କ ପାଇଁ 5000 ଟଙ୍କା ମିଳିପାରିବ। ତା ସହିତ ବହୁତ ସାରା ଚାଷୀ ଭାଇମାନେ ଏହା ବି କମେଣ୍ଟ କରିଥିଲେ, ଭାଇ, ଆମେ ଏଇ 5000 ଟଙ୍କା କିଭଳି ପାଇପାରିବୁ? ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ଆପଣଙ୍କ ସହିତ ଆଧାର କାର୍ଡ଼ ସହିତ କୌଣସି ବ୍ୟାଙ୍କ ଲିଙ୍କ ଅଛି, ତା ସହିତ ଆପଣଙ୍କ ପାଖରେ ପିଏମ୍ କିଷାନ ଯୋଜନାର ଏକ ଆକାଉଣ୍ଟ ଅଛି, ଯାହାଫଳରେ କି ଆପଣ ବି ନିଶ୍ଚିତ ରୁହନ୍ତୁ, ଯାହାକି ଯେଉଁ 4 ଏକର ଜମି ଆପଣ ତାଠାରୁ ବି କମ୍ ଜମି ଅଛି, ଯାହାକି ବି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 5000 ଟଙ୍କା କୋଭିଡ଼ ସହାୟତା ଯାହାକି ଚାଷ କରିବା ପାଇଁ ମିଳିପାରିବ। ତା ସହିତ ଯେଉଁ ଚାଷୀ ଭାଇମାନେ ଏଥର ପର୍ଯ୍ୟନ୍ତ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଇ ମାସ 25 ତାରିଖ ସୁଦ୍ଧା ମିଳିବା ପାଇଁ ଯାଉଛି। ତା ସହିତ ନବମ କିସ୍ତିର ପଇସା ଏଥର ପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ 5 ତାରିଖରେ ମିଳିବା ପାଇଁ ଯାଉଛି। ସୂଚନାଟି ମିଳିସାରିଛି।